ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିବେ ବୋଲି ଯାହା ସୂଚନା ଆସୁଛି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏ ଅଞ୍ଚଳଗୁଡ଼ିକ, ଏ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯାହା ଏହିସବୁ ଅଞ୍ଚଳ ମଧ୍ୟ ନିରନ୍ତର ଭାବରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ଚିତ୍ର ପହଞ୍ଚାଉଛୁ, ସୂଚନା ଦେଉଛୁ, ଅପଡେଟ୍ ଦେଉଛୁ ଆପଣଙ୍କୁ। ତେଣୁ ଏସବୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିବେ। ଆକାଶମାର୍ଗରୁ ପରିଦର୍ଶନ ସେ କରିବେ ଏବଂ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କହିଦିଆଯାଇଛି, ପାଣିପାଗ ବିଭାଗ କଥା କୁହନ୍ତୁ ବା ଏସ୍ଆର୍ସିଙ୍କ କଥା କୁହନ୍ତୁ, ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପାଖାପାଖି 40ଟି ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ବାହାରିଛି ହୀରାକୁଦ ଡ୍ୟାମ୍ରୁ, ତେଣୁ ବିଭିନ୍ନ କେନାଲ ବର୍ତ୍ତମାନ ଫୁଲିବା ସ୍ୱାଭାବିକ। ନଦୀ ଦେଇକି କେନାଲ ପର୍ଯ୍ୟନ୍ତ ପହଞ୍ଚିବ, ନାଳ ଏବଂ କେନାଲ ଯେଉଁଗୁଡ଼ିକ ରହିଛି ଗାଁ ଆଖପାଖରେ, ସେ ସବୁ କେନାଲ ଗୁଡ଼ିକ ଫୁଲିବା ଆରମ୍ଭ କରିବ, ନଦୀ ଫୁଲିବା ଆରମ୍ଭ କରିବ। ସେ ସମୟରେ କେଉଁ ପ୍ରକାରର ଚିତ୍ର ରହୁଛି ବା ବ୍ୟବସ୍ଥା ସେ ଅନୁସାରେ କ'ଣ କରାଯିବା ଦରକାର, କେଉଁ ଅଞ୍ଚଳରେ କେତେ ଆବଶ୍ୟକତା ଅଛି, ଏ ସବୁର ପରିଦର୍ଶନ କରିବେ, ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଲକ୍ଷ୍ମୀଧର, ଅନୁମାନ କରାଯାଉଥିଲା ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଜିଲ୍ଲାଗୁଡ଼ିକରେ ରହିଛି ବା ସମଗ୍ର ବନ୍ୟା ଅଞ୍ଚଳରେ ଯେଉଁ ପ୍ରକାର ସ୍ଥିତି ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ କେତେବେଳେ ଗୋଟେ ବାହାରି ପାରନ୍ତି ଆକାଶମାର୍ଗରୁ ପରିଦର୍ଶନ କରିବା ପାଇଁ। ତ ଆଜି ସମୟ ଯେଉଁ ଅନୁସାରେ ନିର୍ଦ୍ଧାରିତ କରାଯାଇଛି, ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ବିଶେଷ କରି ଯେଉଁଭଳି ଭାବରେ ଗତକାଲି କହୁଥିଲେ ଏସ୍ଆରସି ଯେ ପୁରୀ ଏବଂ ଜଗତସିଂହପୁର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ତେଣୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ଖୋର୍ଦ୍ଧା, କଟକ ଜିଲ୍ଲାର ଯୋଉ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି, ସେ ଅଞ୍ଚଳ ସବୁ ଆକାଶମାର୍ଗରୁ ପରିଦର୍ଶନ କରିବେ ଏବଂ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନିଜ ଆଖିରେ ଆକାଶମାର୍ଗ ଦେଖିବେ, ଏରିଆଲ ସର୍ଭେ କରିବେ ଯେ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି। ତାପରେ ଲୋକମାନଙ୍କ ପାଇଁ ସହାୟତା ପାଇଁ, ବନ୍ୟା ପୀଡ଼ିତଙ୍କ ପାଇଁ କିଛି ସହାୟତା ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଏ ମଧ୍ୟ ସୂଚନା ରହିଛି। ତେଣୁ ଆପଣ ଜାଣିଥିବେ, 2011 ପରେ ଏଭଳି ରାଜ୍ୟରେ ଏକ ବଡ ମଧ୍ୟମ ଧରଣର ବନ୍ୟା ଆସିଛି। ତେଣୁ ଏ ବନ୍ୟାରେ ଅନେକ ଦୁଇ ତିନିଟା ଦୁଇଟି ଜିଲ୍ଲା ତ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଥିଲା ବେଳେ ଆଉ 3ରୁ 4ଟି ଜିଲ୍ଲା ଆଂଶିକ ଭାବେ ପ୍ରଭାବିତ ହେଇଛି। ତ ନିଶ୍ଚିତ ଭାବେ ବନ୍ୟା ବିପନ୍ନ କିଭଳି ଭାବରେ ସମସ୍ତ ସହାୟତା ଏବଂ ଖାଦ୍ୟ ଯୋଗାଇ ହେବ, ସେ ଦିଗରେ ପ୍ରଶାସନ କାର୍ଯ୍ୟ କରୁଛି। ତେଣୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କଲା ପରେ ପ୍ରଶାସନ ଆଉ ଟିକେ ସଜାଗ ହେବ ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ବିଭିନ୍ନ ରିଲିଫ ସାମଗ୍ରୀ ହଉ ବା ସହାୟତା ହଉ, ଆହୁରି ଶୀଘ୍ର ପହଞ୍ଚିବ ଏବଂ ଆହୁରି ପ୍ରଶାସନ ତତ୍ପର ହବ।
ବିଲକୁଲ, ଏବଂ ଯାହା ଆପଣ ଅନୁମାନ କରୁଛନ୍ତି କି ହୁଏତ ତାପରେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ମାନେ ରହିଛନ୍ତି ସେମାନଙ୍କ ପାଇଁ ଅଲଗା ପ୍ରକାର କୌଣସି ସହାୟତା ଘୋଷଣା କରିପାରନ୍ତି। କିନ୍ତୁ ଲକ୍ଷ୍ମୀଧର, ଯେଉଁ ପ୍ରକାର ଆଲର୍ଟ ରହିବା ପାଇଁ କୁହାଯାଇଛି ପ୍ରଭାବିତ ହେଉଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ନିରବଚ୍ଛିନ୍ନ ସେବା, ଯେଉଁ ମୌଳିକ ସେବାଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ବା ବିଦ୍ୟୁତ ସରବରାହ କଥା କୁହନ୍ତୁ, ଏସବୁକୁ ବି ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ସେ ନେଇକି ଆଉ କିଛି ଅଧିକ ନିର୍ଦ୍ଦେଶ ମିଳିପାରେ କି ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ଦେଖ, ନିଶ୍ଚିତ ଭାବେ କିଭଳି ଭାବରେ ଯୋଉ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ବିଦ୍ୟୁତ ସେବା ଠପ୍ ହେଇଛି, ମୁଖ୍ୟମନ୍ତ୍ରୀ ଏସବୁ ମୌଳିକ ସେବା ଯୋଉ ରହିଛି ତୁରନ୍ତ ରେଜିଷ୍ଟ୍ରେସନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ବୁଲି ଦେଖିବା ପରେ ନିଜେ ମଧ୍ୟ ସେ ଆହୁରି କିଛି ଘୋଷଣା କରିପାରନ୍ତି, କାରଣ ପୂର୍ବରୁ ମଧ୍ୟ କଡା ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ବିଦ୍ୟୁତ ସେବା ହଉ, ସ୍ୱାସ୍ଥ୍ୟ ସେବା ହଉ କିମ୍ବା ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ଯୋଉଠି ରାସ୍ତା କାମ ହଉ, ସେଗୁଡା କିଭଳି ଭାବେ ତୁରନ୍ତ ମରାମତି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତିକୁ ସ୍ୱାଭାବିକ କରାଯିବ, ସେ ଦିଗରେ କାର୍ଯ୍ୟ କରିବାକୁ ସମସ୍ତ ଇଞ୍ଜିନିୟର ବିଭାଗ ମାନଙ୍କୁ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଶେଷ କରି ଅଧିକ ଫୋକସ ରହିବ ଯୋଉଭଳି ଭାବରେ ଲୋକମାନଙ୍କର ଚାଷ କ୍ଷତିଗ୍ରସ୍ତ ହେଇଛି ଏ ବନ୍ୟା ପାଣି ମାଡ଼ିଯିବା ଫଳରେ ଏବଂ ଘରଦ୍ୱାର ଭାଙ୍ଗି ଯାଇଛି, ସେଭଳି ଯୋଉ ବିପନ୍ନ ମାନେ ରହିଛନ୍ତି ତାଙ୍କୁ କିଭଳି ଭାବେ ସହାୟତା ଯୋଗେଇ ଦିଆଯିବ ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ।
ବିଲକୁଲ, ଏବଂ ତା ସହିତ ଯେଉଁ ଅଞ୍ଚଳରେ ଲକ୍ଷ୍ମୀଧର ପ୍ରଶାସନିକ ଅଧିକାରୀଙ୍କ ପାଇଁ ପହଞ୍ଚିବା ସମ୍ଭବପର ହେଉନାହିଁ, କାହିଁକିନା ବ୍ୟାପ୍ତ ଅଞ୍ଚଳ ପ୍ରଭାବିତ ହୋଇଛି ବିଭିନ୍ନ ଜିଲ୍ଲାର, ତେଣୁ ସେସବୁ ଜାଗାରେ ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବା, ପ୍ରଶାସନିକ ଅଧିକାରୀ ପହଞ୍ଚିବା ସମ୍ଭବପର ହେଉନାହିଁ। ତେଣୁ ସେସବୁକୁ କେମିତି ଆଗକୁ ଯାଇକି ତ୍ୱରାନ୍ୱିତ କରାଯାଇପାରିବ, ଆଉ ଅଧିକ ସଂଖ୍ୟକ ମେମ୍ବର୍ସଙ୍କର ଆବଶ୍ୟକତା ରହୁଛି କି, ଟିମ୍ସର ରେସ୍କ୍ୟୁ ଟିମ୍ର ଆବଶ୍ୟକତା ରହୁଛି କି, ବା ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବନ୍ୟାଞ୍ଚଳ ଗୁଡ଼ିକର ସେମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ପାଇଁ କିଛି ସ୍ପେସିଫିକ୍ ନିର୍ଦ୍ଦେଶ ହେଇପାରେ କି ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ, ଏନଡିଆର ଓଡ୍ରାଫ ଟିମ୍କୁ ପୁରାପୁରି ଭାବେ ବନ୍ୟା ଅଞ୍ଚଳରେ ମୁତୟନ କରିଦିଆଯାଇଛି ଏବଂ ଅଧିକ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ତେଣୁ ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି କିଭଳି ଭାବରେ ସବୁ ଲୋକଙ୍କୁ ଉଦ୍ଧାର କରିବେ। ଯେଭଳି ଭାବରେ ଏଇ ବନ୍ୟା ଆସିଛି, ବଡ ଧରଣ ବନ୍ୟା କହିବାକୁ ହବ ନାହିଁ, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେ ମଧ୍ୟମ ଧରଣ ବନ୍ୟା, 2011 ପରେ ଏଇଟା ବଡ ବନ୍ୟା। ତ ନିଶ୍ଚିନ୍ତ ଭାବେ ରାଜ୍ୟ ସରକାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଚେଷ୍ଟା କରୁଛନ୍ତି କିଭଳି ଭାବରେ ସବୁ ଲୋକଙ୍କ ପାଖରେ ପହଞ୍ଚିକି ସେମାନେ ଉଦ୍ଧାର କରିବେ। ଆମେ ମଧ୍ୟ ଦେଖିଥିଲୁ କିଭଳି ଭାବେ ଅଗ୍ନିଶମ ବିଭାଗ ନିଜ ଜୀବନକୁ ବାଜିରେ ଲଗେଇକି ଉଦ୍ଧାର ଜାରି ରଖିଛନ୍ତି। ତେଣୁ ଏସଆରସି ଆଜି ସ୍ପଷ୍ଟ କରିବେ ଯେ କେତେ କଣ ଲୋକଙ୍କୁ ଉଦ୍ଧାର କରାଯାଇଛି, କେତେ ଟିମ୍ ନିୟୋଜିତ ହେଇସାରିଲେଣି ଅଲରେଡି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଏପରିକି ଯୋଉଠି ଯାହା ଖବର ଆସୁଛି ସାଙ୍ଗେ ସାଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।